Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 151। ଜୀବନ ହେଉଛି ଏକ ରାସ୍ତା ପରି, ଯେଉଁଠି ଦୁଃଖରେ ଚାଲିଲେ ବହୁତ ଲମ୍ବା ସମୟ ଲାଗିଥାଏ, ଆଉ ହସି ହସି ଚାଲିଲେ କେତେବେଳେ ରାସ୍ତା ସରିଯାଏ ତାହା ଜଣା ବି ପଡ଼ିନଥାଏ। ହଁ, ଜୀବନ ହେଉଛି ଏକ ରାସ୍ତା ପରି, ଯେଉଁଠି ଦୁଃଖରେ ଚାଲିଲେ ବହୁତ ଲମ୍ବା ସମୟ ଲାଗିଥାଏ, ଆଉ ହସି ହସି ଚାଲିଲେ କେତେବେଳେ ରାସ୍ତା ସରିଯାଏ ତାହା ଜଣା ବି ପଡ଼ିନଥାଏ। ହଁ, ତାହା ଜଣା ବି ପଡ଼ିନଥାଏ। ଛୋଟ ହେଉ କି ବଡ଼ ହେଉ, ଭୁଲ ତ ଭୁଲ ହୋଇଥାଏ ନା। ତେଣୁ ଏହାକୁ ଅଣଦେଖା ନ କରି ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାରଣ ଗୋଟିଏ ଛୋଟିଆ କଣା ବି ଗୋଟିଏ ବଡ଼ ଡଙ୍ଗାକୁ ବି ବୁଡ଼େଇ ଦେଇପାରେ। ହଁ, ଛୋଟ ହେଉ କି ବଡ଼ ହେଉ, ଭୁଲ ତ ଭୁଲ ହୋଇଥାଏ ନା। ତେଣୁ ଏହାକୁ ଅଣଦେଖା ନ କରି ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାରଣ ଗୋଟିଏ ଛୋଟିଆ କଣା ବି ଗୋଟିଏ ବଡ଼ ଡଙ୍ଗାକୁ ବି ବୁଡ଼େଇ ଦେଇପାରେ। ହଁ, ଗୋଟିଏ ବଡ଼ ଡଙ୍ଗାକୁ ବି ବୁଡ଼େଇ ଦେଇପାରେ। ଜାଣିଛନ୍ତି, ପ୍ରକୃତ ଭଲ ପାଇବା ପାଇଁ ସୁନ୍ଦର ଚେହେରା କି ଟଙ୍କା ପଇସା ଦରକାର ନାହିଁ, ବରଂ ଗୋଟିଏ ସୁନ୍ଦର ହୃଦୟ ଥିବା ମଣିଷଟିଏ ଦରକାର। ହଁ, ଜାଣିଛନ୍ତି, ପ୍ରକୃତ ଭଲ ପାଇବା ପାଇଁ ସୁନ୍ଦର ଚେହେରା କି ଟଙ୍କା ପଇସା ଦରକାର ନାହିଁ, ବରଂ ଗୋଟିଏ ସୁନ୍ଦର ହୃଦୟ ଥିବା ମଣିଷଟିଏ ଦରକାର। ହଁ, ସୁନ୍ଦର ହୃଦୟ ଥିବା ମଣିଷଟିଏ ଦରକାର। ଏ ଦୁନିଆରେ ସବୁ ଲୋକ ଦୁଃଖ ଦେଇନଥାନ୍ତି, କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଆମ ଦୁଃଖକୁ ବୁଝିଥାନ୍ତି। ହଁ, ଏ ଦୁନିଆରେ ସବୁ ଲୋକ ଦୁଃଖ ଦେଇନଥାନ୍ତି, କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଆମ ଦୁଃଖକୁ ବି ବୁଝିଥାନ୍ତି। ହଁ, ଆମ ଦୁଃଖକୁ ବି ବୁଝିଥାନ୍ତି। ଜାଣିଛନ୍ତି, ଭଲ ସାଥିଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ, ଆଉ ଦୁଇ ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ହୋଇଯାଏ। ହଁ, ଜାଣିଛନ୍ତି, ଭଲ ସାଥିଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ, ଆଉ ଦୁଇ ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ହୋଇଯାଏ। ହଁ, ଶହ ଶହ ବର୍ଷ ଧରି ଅମର ହୋଇଯାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe our channel and share to.